ଆସନ୍ତା ଡିସେମ୍ବର ୩୧ ସୁଦ୍ଧା ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଫେବୃଆରୀ ୬ ତାରିଖ ସୁଦ୍ଧା ସମସ୍ତ ମୋବାଇଲକୁ ଆଧାର ଲିଙ୍କ କରିବାକୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଆଧାର ସମ୍ପର୍କିତ ଅନ୍ୟ ସବୁ ମାମଲାର ଶୁଣାଣି ନଭେମ୍ବର ଶେଷ ସପ୍ତାହରେ ହେବ ଏବଂ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ଅନେକ ବ୍ୟକ୍ତି, ଅନୁଷ୍ଠାନ ଆଧାରକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଆଧାର ଡାଟାବେସ୍ ନାଗରିକଙ୍କ ରାଇଟ୍ ଟୁ ପ୍ରାଇଭେସିକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଥିଲେ। ଲୋକଙ୍କ I scan O ଫିଙ୍ଗର୍ ପ୍ରିଣ୍ଟ ନିଆଯାଉଥିବାରୁ ଏହାକୁ ବିରୋଧ କରାଯାଉଛି। ତା ଛଡ଼ା ଆଧାର ତଥ୍ୟ ସୁରକ୍ଷିତ ନୁହେଁ ବୋଲି ମଧ୍ୟ ପିଟିସନରେ ଦର୍ଶାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସାମାଜିକ ସୁବିଧା ଯୋଜନାଗୁଡ଼ିକର ସୁଯୋଗ ନେବାକୁ ଆଧାର ନମ୍ବର ବାଧ୍ୟତାମୂଳକ କରାଯାଇଛି।